ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରାଚୀ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓଟା ହେଉଛି କି ଆମେ ଘରେ କେମିତି ସ୍କିନ୍କୁ ସ୍ମୁଥ୍ କରିପାରିବା। ଏମିତି ବି ବହୁତ ସାରା ପ୍ରଡ଼କ୍ଟ ମିଳୁଛି ଯେଉଁଟାକି ସ୍କିନ୍ ସ୍ମୁଥ୍ ହେବା ପାଇଁ, ବଟ୍ ସେଇଟା ଏତେଟା କାମ ଦେବନି ଯେତିକି ଆମେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିକି କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ମୁଁ ନେଇଛି 6 ସ୍ପୁନ୍ ର ମିଲ୍କ। ତାପରେ ମୁଁ ନେଇଛି ବାୟୋ ଅର୍ଗାନିକ୍ର ମୁଲତାନୀ ମିଟ୍ଟି 2 ଚାମଚ। ତାପରେ ମୁଁ ନେଇଛି 1 ଚାମଚ ଆଲୋଭେରା ଜେଲ୍, ଯେଉଁଟାକି ମାମା ଆର୍ଥର। ତାପରେ ମୁଁ ନେଇଛି ଟିକିଏ ହନି। ଏସବୁ କଲା ପରେ ଆପଣ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ପେଷ୍ଟଟା ଟିକେ ଥିକ୍ ହେଇଯାଇଛି, ସେଥିପାଇଁ ମୁଁ ନେଇଛି ଡାବରର ଗୋଲାପ ଜଳ 1 ଚାମଚ। ଆପଣ ଦେଖିପାରୁଥିବେ ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ଏଟାକୁ ଆପଣ ଫ୍ରିଜରେ ବି ଷ୍ଟୋର୍ କରିକି ରଖିପାରନ୍ତି। ୱିକଲି ଆପଣ ଏଟାକୁ 2 ଥର ୟୁଜ୍ କରିପାରିବେ। ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ୟାକୁ ଆପଣ ମାନେ ଫେସ୍ ୱାଶ୍ କଲା ପରେ ମୁହଁରେ ଲଗେଇକି 15 ମିନିଟ୍ ରଖିବେ, ତାପରେ ଭଲସେ ଧୋଇଦେବେ। ତାପରେ ଯାହା ବି ଆପଣ ମଇଶ୍ଚରାଇଜର୍ ଆପଣଙ୍କୁ ପସନ୍ଦ, ସେଇ ମଇଶ୍ଚରାଇଜର୍ ଲଗେଇଦେବେ।
ଏଥିରେ ଯେଉଁ ଆମେ ମିଲ୍କଟା ନେଉଛେ, ସେଟା ମିଲ୍କଟା ଆମ ସ୍କିନ୍କୁ ସ୍ମୁଥ୍ କରିବା ପାଇଁ ହେଲ୍ପ କରେ। ଯେଉଁ ଆଲୋଭେରା ଜେଲ୍ଟା ଆମେ ନେଉଛେ, ସେଟା ଯେତିକି ଡାର୍କ ସ୍ପଟ୍ ଅଛି ସେଟା ସେ ରିମୁଭ୍ କରିଦେବ ଆଉ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଆଣ୍ଡ ବାକି ଆମେ ଯେଉଁ ନେଲେ ହନି, ହନିଟା ବି ସ୍କିନ୍କୁ ମାନେ ସ୍ମୁଥ୍ କରିବା ପାଇଁ ବି ହେଲ୍ପ କରେ ଆଣ୍ଡ ସେଟା ମଇଶ୍ଚରାଇଜର୍ ଭଳିଆ କାମ ଦିଏ। ଆଉ ଗୋଲାପ ଜଳଟା ଯେଉଁ ୟୁଜ୍ ହେଉଛି, ଗୋଲାପ ଜଳଟା ଆପଣଙ୍କର ମାନେ ସ୍କିନ୍କୁ ହ୍ୱାଇଟନିଂ ପାଇଁ ସିଏ ହେଲ୍ପ କରିବ ଆଣ୍ଡ ଗୋଟେ ଫ୍ରେଶନେସ୍ ମାନେ ଆସେ ଚେହେରାରେ। Thank you so much ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ ଆଗକୁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ, ଆପଣ ଇଜିଲି ଦେଖିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much, bye.